ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ବହୁମୂଲ୍ୟ ସମୟ ପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱାସ କରେ ଆପଣମାନେ ମଧ୍ୟ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କ ଦୟାରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଶୟତାନକୁ କିପରି ପ୍ରତିବାଧା କରିପାରିବା, ଶୟତାନକୁ କିପରି ପରାସ୍ତ କରିପାରିବା, ଏହି ବିଷୟରେ ବାଇବଲ ଅଧ୍ୟୟନ କରିବା। ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଯାକୁବ ଅଧ୍ୟାୟ 4:7 ପଦ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ନିଜକୁ ଈଶ୍ୱରଙ୍କର ବଶୀଭୂତ କରିବା, ତାହେଲେ ଆମ୍ଭେମାନେ ଶୟତାନକୁ ପ୍ରତିବାଧା କରିପାରିବା। ଯଦି ଆମ୍ଭେମାନେ ଯୀଶୁଙ୍କ ନାମରେ ଶୟତାନକୁ ପ୍ରତିବାଧା କରିବା, ତାହେଲେ ସେ ଆମ୍ଭମାନଙ୍କ ନିକଟରୁ ପଳାଇଯିବ। ଆଉ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମ୍ଭମାନଙ୍କ ପଦତଳେ ଦଳି ପକାଇବେ। ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ତୁମ୍ଭମାନଙ୍କ ସହବର୍ତ୍ତୀ ହେଉ। ରୋମୀୟ ଅଧ୍ୟାୟ 16:20 ପଦ। ପ୍ରିୟ ବନ୍ଧୁଗଣ, ଈଶ୍ୱର ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ଆମ୍ଭମାନଙ୍କ ପଦତଳେ ଦଳି ପକାଇବେ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୟତାନକୁ ପରାଜିତ କରିଛନ୍ତି। ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବାରୁ ଆମ୍ଭେମାନେ ଶୟତାନକୁ ପରାଜିତ କରିପାରିବା, ଶୟତାନକୁ ପ୍ରତିବାଧା କରିପାରିବା। ଆଉ ଏଠାରେ ଲେଖାହେଇଛି, ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ଆମ୍ଭମାନଙ୍କ ପଦତଳେ ଦଳି ପକାଇବେ, କାରଣ ଆମ୍ଭେମାନେ ପରମେଶ୍ୱରଙ୍କର ସନ୍ତାନ ଅଟୁ। ଆମ୍ଭମାନଙ୍କ ଭିତରେ ପବିତ୍ର ଆତ୍ମା ବାସ କରନ୍ତି। ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମ୍ଭେମାନେ ଶୟତାନକୁ ପରାଜିତ କରିପାରିବା। ହେ ବତ୍ସଗଣ, ତୁମ୍ଭେମାନେ ଈଶ୍ୱରଙ୍କଠାରୁ ଜାତ, ଆଉ ତୁମ୍ଭେମାନେ ସେମାନଙ୍କୁ ଜୟ କରିଅଛ, କାରଣ ତୁମ୍ଭମାନଙ୍କଠାରେ ଯେ ଅଛନ୍ତି ସେ ଜଗତରେ ଯେ ଅଛି ତାହାଠାରୁ ମହାନ। ପ୍ରଥମ ଯୋହନ ଅଧ୍ୟାୟ 4:4 ପଦ। ପବିତ୍ର ଆତ୍ମା ଆମ୍ଭମାନଙ୍କଠାରେ ଅଛି। ଏହି ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମ୍ଭେମାନେ ଶୟତାନକୁ ପରାସ୍ତ କରିପାରିବା। ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମ୍ଭେମାନେ ଶୟତାନକୁ ପ୍ରତିବାଧା କରିପାରିବା, ଶୟତାନକୁ ପରାସ୍ତ କରିପାରିବା, ଶୟତାନକୁ ସାମ୍ନା କରିପାରିବା। ଯେତେବେଳେ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହରେ, ଯୀଶୁଙ୍କ ନାମରେ ଏବଂ ପବିତ୍ର ଆତ୍ମାଙ୍କ ଶକ୍ତିରେ ଶୟତାନକୁ ସାମ୍ନା କରିବା, ଶୟତାନକୁ ପ୍ରତିବାଧା କରିବା, ଶୟତାନ ଆମ୍ଭମାନଙ୍କୁ ଡରିକି ପଳେଇଯିବ। ଆହୁରି ଅଧିକ ଜାଣିବା ପାଇଁ ଆପଣମାନେ ପ୍ରଥମ ପିତର ଅଧ୍ୟାୟ 5:6କୁ ପଢ଼ନ୍ତୁ, ଏଫିସୀୟ ଅଧ୍ୟାୟ 4:27କୁ ପଢ଼ନ୍ତୁ ଏବଂ ଏଫିସୀୟ ଅଧ୍ୟାୟ 6:11କୁ ପଢ଼ନ୍ତୁ। ବନ୍ଧୁଗଣ, ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଈଶ୍ୱରଙ୍କର ସନ୍ତାନ ହେଇଥିବାରୁ ପବିତ୍ର ଆତ୍ମା ଆମ୍ଭମାନଙ୍କ ଅନ୍ତରରେ ବାସ କରେ। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମ୍ଭେମାନେ ଶୟତାନକୁ ପ୍ରତିବାଧା କରିପାରିବା, ଶୟତାନକୁ ପରାସ୍ତ କରିପାରିବା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।